ଆପଣ ନିଜେ କୁହନ୍ତୁ, ସିରିଏଲରୁ କେତେଟା ହିରୋ ଆସିକି ଯେ ଗୌର ଭାଇଙ୍କ ଜାଗା ନେଇଯିବା, ସୁଭାଷ ଭାଇଙ୍କ ଜାଗା ନେଇଯିବା, ବିନୋଦ ଭାଇଙ୍କ ଜାଗା ନେଇଯିବା, ପ୍ରତାପ ଭାଇଙ୍କ ଜାଗା ନେଇଯିବା, ସେ ବାପି ନନାଙ୍କ ଜାଗା ନେଇଯିବା, ଏମିତି କିଏ ନେଇପାରିଲେଣି କି? ଯଦି ଆମେ ଜାଣନ୍ତୁ ଯେ ସିରିଏଲରୁ ଆସିଲେ ଗୋଟେ ହିରୋ ଆସିଲା ଯେ ନାଇଁ, ସେ ଗୋଟେ ନାଁ କମେଇଲା, ସେମିତି ତ କେତେ ଆସୁଛନ୍ତି, କେତେ ତ ଯାଉଛନ୍ତି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାରର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିରର କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ ଆମେ କ୍ୟାମେରା ସାମ୍ନାକୁ ଯାହାକୁ ଡାକିବୁ, ଯାହାଙ୍କ ବିଷୟରେ ଯେତେ ପ୍ରଶଂସା କରିବି କମ୍ ହେବ, କାହିଁକିନା ଦୁର୍ଗା ମନ୍ଦିରରେ ଯୁବ ଖଳନାୟକ ଭାବେ ଦର୍ଶକମାନଙ୍କ ମନ କରିଛନ୍ତି, ଦର୍ଶକମାନଙ୍କ ଭିତରେ ରାଜ କରିଛନ୍ତି ଏବଂ ସେ ନିଆରା ଅଭିନେତା, ସମସ୍ତଙ୍କ ଅତି ପ୍ରିୟ ଯୁବ ଖଳନାୟକ ଚଗୁଲୁ ସାର୍। ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ଏବଂ ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଏ ବର୍ଷର ନୂଆ ଯାତ୍ରା ଅନୁଷ୍ଠାନ ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିରକୁ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଫୁଲ୍ ଏନ୍ଜୟ କରନ୍ତୁ। ଏଥର ତ ମାନେ ଦୁର୍ଗା ମନ୍ଦିର ତ କହି ହେବନି ମାନେ ନାଟକ କଥା। ଆଉ ପାର୍ଟି ତ ଏମିତି ହେଇଛି ଯେ ଲାଇଟ୍, ସାଉଣ୍ଡ, ନାଟକ, ରେକର୍ଡ଼ ଡ୍ୟାନ୍ସ, ମାନେ ସବୁଥିରେ ଏକ ନମ୍ବର। ଦର୍ଶକ ତ ଦେଖୁଥିବେ, ଜାଣୁଥିବେ ଦୁର୍ଗା ମନ୍ଦିର ଏ ବର୍ଷ କେମିତି ଚହଳ ସୃଷ୍ଟି କରୁଛି ସାରା ଓଡ଼ିଶାରେ। ଦର୍ଶକ ବି ବହୁତ ଖୁସି ଅଛନ୍ତି। ଆମର ତ ଏଠି ଆଜି ଚତୁର୍ଥ ରଜନୀ, ଆଜି ଅନୁସନ୍ଧାନ ନାଟକ ସନ୍ଧେଇ ସିନ୍ଦୁର, ନାଟ୍ୟକାର ଗଣେଶ ରାଉତ, ନିର୍ଦ୍ଦେଶକ ଅଶ୍ରୁବଚନ ମହାନ୍ତି। ବହୁତ ସୁନ୍ଦର ନାଟକ ହେଇଛି। ଆଉ ଆପଣ ତ ଦେଖୁଥିବେ ଆଉ କେମିତି ହାଉସଫୁଲ୍ ଅଛି, ଆଉ ଦର୍ଶକମାନେ କେମିତି ଉତ୍ସାହିତ ଅଛନ୍ତି ନାଟକକୁ ନେଇକି। ଆଉ କ'ଣ କହିବି?
ଅଭିନୟର ପ୍ରତି ଦୁର୍ବଳତା ପିଲାବେଳୁ ଥିଲା ନା କାହାଠୁ ପ୍ରେରଣା ପାଇ ଆପଣ ଅଭିନୟ ଦୁନିଆକୁ ଆସିଥିଲେ?
ନାଇଁ, ଅଭିନୟଟା ଛୋଟବେଳୁ ମନ ଭିତରେ ଥିଲା। ଯେହେତୁ ଆମର ଜେଜେବାପା ଜଣେ କଳାକାର ଥିଲେ, ବାପା ବି ଜଣେ ଆମର କଳାକାର, ତେଣୁ ସେଇ କଳାଟାକୁ ନେଇକି ଟିକେ ଅଧିକ ମନ ଭିତରେ ଉତ୍ସାହିତ ଥିଲା ଯେ ମୁଁ ଗୋଟେ କଳାକାରଟେ ହେବି। ବିଶେଷ କରିକି ଯେତେବେଳେ ଗାଁରେ ଯାତ୍ରା ହୁଏ, ଯାତ୍ରା ଦେଖିବାକୁ ଯେତେବେଳେ ଯାଏ, ବହୁତ ଭଲ ଲାଗେ ଯାତ୍ରା। ଯାତ୍ରାରେ ବିଶେଷ କରି ଖଳ ଚରିତ୍ରଟା ମୋତେ ଟିକେ ବହୁତ ଭଲ ଲାଗେ। ଆଉ ମନ ଭିତରେ ଗୋଟେ ଥିଲା ମୁଁ ଯାତ୍ରା ପାର୍ଟିକି ଯିବି, ଗୋଟେ ଅଭିନୟ କରିବି। ସେଇ ଆଶାଟା ଆଜି ମୋତେ ଏତେ ବାଟ ଟାଣି ଆଣିଛି। ଆଉ
ପ୍ରଥମେ କେଉଁ ଯାତ୍ରା ପାର୍ଟିରେ ଆପଣ ପାଦ ଦେଇଥିଲେ ଏବଂ କେଉଁଠୁ ଆପଣ କ୍ୟାରିୟର ଆରମ୍ଭ ହୋଇଥିଲା?
ମୋର ଫାଷ୍ଟ ଯାତ୍ରା ପାର୍ଟି ହେଉଛି ସାହାଣୀ ଗଣନାଟ୍ୟ। ଫକୀର ମୋହନ ସାହାଣୀ ଯେ ଏହାର ଓନର୍ ଥିଲେ, ସାହାଣୀ ପାର୍ଟି ମୋର ସେଇଠୁ କ୍ୟାରିୟର ଆରମ୍ଭ ଯାତ୍ରା ପାର୍ଟିରେ।
ଏବଂ କେଉଁ ନାଟକ ଆପଣଙ୍କୁ ବେଶୀ ପରିଚୟ ଦେଇଥିଲା?
ନାଟକ ତ ବହୁତ ଭଲ ଭଲ ନାଟକ ହେଇଛି। ଗୋଟେ ନାଟକ ଆମର ବାଣେଶ୍ୱରରେ ହେଉଥିଲା, ଏଇ ଆମ ଓଡ଼ିଆ ଘରର କଥା। ତାର ଯେଉଁ ଚାରି ପାଞ୍ଚଟା ନାଟକ ସେ ବର୍ଷ ହେଇଥିଲା, ବହୁତ ଭଲ ଭଲ ନାଟକ ହେଇଥିଲା ସବୁ। କଳିଯୁଗ ଆଉ କେତେ ଦିନ, ରଙ୍ଗ କୋଠିରେ ରଙ୍ଗବତୀ, ସେ ନାଟକ ଭଲ ହେଇଥିଲା। ଆଉ ଗୋଟେ ନାଟକ ଆମର ରଙ୍ଗମହଲରେ ନାଟକ ବଡ଼ଦାଣ୍ଡର ଭିକାରୀ, ଭଦ୍ରିକିଆ ଟୋକା, ବାବୁରେ ହାରିଗଲେ କାନ୍ଦିବୁ ନାହିଁ, ସେ ବି ବହୁତ ଭଲ ଲାଗିଥିଲା ନାଟକ। ଏମିତି ତ ଚାଲିଛି ଆଉ।
ଏବଂ କେଉଁ ଯାତ୍ରା ପାର୍ଟିରେ ଆପଣ ଅଧିକ ଦିନ ରହିଛନ୍ତି?
ମୁଁ ବାଣେଶ୍ୱରରେ ଥିଲି 2 ବର୍ଷ। ଆଉ ବାକି ରଙ୍ଗମହଲ, ଚକୋଲେଟ୍, ଇଷ୍ଟର୍ଣ୍ଣ ବ୍ଲୁ, ତ ଏମିତି ଚାଲିଛି ଆଉ।
କେବେ ଇଚ୍ଛା ହୁଏନି ଖଳନାୟକର ଭୂମିକାରୁ ଟିକେ ବାହାରି ଦର୍ଶକମାନଙ୍କୁ ଅଭିନେତା ଭୂମିକାରେ ଦର୍ଶକମାନଙ୍କ ମନ କିଣିବା ପାଇଁ?
ହଁ, ମୁଁ ତ ଖାଲି ନେଗେଟିଭ୍ ନୁହଁ, ପଜିଟିଭ୍ ବି କରିଛି। ବହୁତ ନାଟକରେ ବି ପଜିଟିଭ୍ କରିଛି। ମୋତେ ନେଗେଟିଭ୍ ଅପେକ୍ଷା ପଜିଟିଭ୍ ବି କାହିଁକି ଏବେ ବି ଭଲ ଲାଗେ କରିବା ପାଇଁ।
ଏବଂ ଯାତ୍ରା ଜଗତରେ ଆପଣ ଖଳନାୟକରେ ଭୂମିକାରେ କାହାକୁ ଆଇଡ଼ଲ୍ ମାନନ୍ତି?
ଯେତେବେଳେ ମୁଁ ଯାତ୍ରାକୁ ଆସିବି ବୋଲି ଚିନ୍ତା କଲି ବା ମୋତେ ଖଳ ଚରିତ୍ର ଭଲ ଲାଗୁଥିଲା, ସେତେବେଳେ ଦୈତାରୀ ନନାଙ୍କର ପାର୍ଟଟା ମୋତେ ବହୁତ ଭଲ ଲାଗେ ବା ସେତେବେଳେ ସେ ବହୁତ ଲୋକପ୍ରିୟତା ହାସଲ କରିଥିଲେ ବା ତାଙ୍କ ମୁହଁରେ, ସମସ୍ତଙ୍କ ମୁହଁରେ ତାଙ୍କ କଥା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା। ତେଣୁ ମୁଁ ଭାବେ ଗୋଟେ ଯାତ୍ରା ପାର୍ଟିରେ ଭିଲିଆନ ମାନଙ୍କର ସ୍ୱତନ୍ତ୍ର ଗୋଟେ ଅଛି, ଅଧିକାର ଅଛି। ସେଇଥିପାଇଁ ମୁଁ ଖଳନାୟକ ହେବି ବୋଲି ଚିନ୍ତା କଲି।
ଯାତ୍ରାକୁ ପୂର୍ବରୁ ଲୋକମାନଙ୍କର ଖରାପ ଭାବନା ଥିଲା, ବର୍ତ୍ତମାନ ଭାବନା ମଧ୍ୟ ବଦଳିଲାଣି। ଯେତେବେଳେ ଆପଣ ଯାତ୍ରାକୁ ଆସେ, ସେତେବେଳେ ଆପଣ ଫ୍ୟାମିଲି ସପୋର୍ଟ କରୁଥିଲେ କି ନାହିଁ?
ନିଶ୍ଚିତ। ବାପା ବୋଉଙ୍କର, ବାପାଙ୍କର ତ ବହୁତ ଇଚ୍ଛା ଥିଲା ଯେ ଚାକିରି ବାକିରି କରିବା ପାଇଁ। ବାପାଙ୍କର ଭାରି ଇଚ୍ଛା ଥିଲା ପୋଲିସ ନାଇଁ ତ ଆର୍ମିରେ ଯିବା ପାଇଁ। ତେଣୁ ଆମର ତ କଳା ପ୍ରତି ଟିକେ ଦୁର୍ବଳତା ଅଛି, ତେଣୁ ଯେହେତୁ ଆମେ ଯାତ୍ରା ଲାଇନ୍ରେ ଚାଲି ଆସିଲୁ ଆଉ।
ସାର୍, ଆପଣଙ୍କ ପ୍ରପର ଘର କେଉଁଠି?
ଆମ ଘରଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଚାନ୍ଦବାଲି ବ୍ଲକ, ନଳଗୋହିରା ପଞ୍ଚାୟତ, କରଣପୋଖରୀ ଗ୍ରାମ।
ଏବଂ କେବେ ଏମିତି ହେଇଛି ଆପଣଙ୍କ ଜୀବନରେ କି ଅଭୁଲା ସ୍ମୃତି, ଆପଣଙ୍କ ଅଭିନୟ ଦେଖି ଦର୍ଶକମାନେ କିଛି ଆପଣଙ୍କୁ ଗାଳି କରିଛନ୍ତି?
ହଁ, ସେଇଟା ତ ହେଇଛି ଆଉ ମନେ ବି ଅଛି। କିନ୍ତୁ ଗୋଟେ ବଡ଼ କଥାଟେ ସାରା ଜୀବନ ମନେ ରହିବ। ସେତେବେଳେ ମୁଁ ଥିଲି ଗୋଟେ ଛୋଟ ପାଟିରେ ଥିଲି। ଯେଉଁ ଲାଷ୍ଟ ସିନ୍ରେ ଯେଉଁ ଭିଲିଆନ୍ ମରିକି ପଡ଼େ, ସେ ଯେଉଁ ମରିକି ମୋ ପେଣ୍ଡାଲ ଉପରେ ପଡ଼ିଛି, ମାନେ ଗୋଟେ ବୟସ୍କ ଲୋକ, ବୁଢ଼ୀ ଲୋକଟେ, ପୁରା ଲାଷ୍ଟ ସରିଯାଉଛି, ନାଟକ ସରିଯାଉଛି, ଲୋକମାନେ ଉଠିକି ଯାଉଛନ୍ତି, ସେ ପୁରା ଏମିତି ଆଞ୍ଜୁଳାଏ ଧୂଳି ଧରିକି ମୋ ଉପରକୁ, ମୋ ମୁହଁକୁ ପକାଇ ଦେଇକି ପଳେଇଲା। ତେଣୁ ମୋତେ ଆଉ କିଛି ଦେଖାଗଲାନି। ମୁଁ ଏକରେ ଆଖି ତ ବୁଜିକି ପଡ଼ିଥିଲି, ତଥାପି ମୋ ମୁହଁ ଦେହ ସବୁ ବାଲି ହେଇଗଲା। ମୋତେ କିନ୍ତୁ ସେଇଟା ଭାରି ଲାଗିଲା। ମୁଁ କହିଲି, ମାଉସୀ ବୋଧେ ନାଟକ ଭିତରେ ମଜି ଯାଇଛନ୍ତି, ମୋ ମରିବାଟା ବୋଧେ ତାଙ୍କୁ ଅଧିକ ଆନନ୍ଦ ଦେଇଛି। ନାଇଁ, ରାତି ସାରା ଏମିତି ସବୁ କରିଛି, କିନ୍ତୁ ସେ ମରିଯାଇଛି, ଭଲ ହେଇଛି।
ପୂର୍ବରୁ ଯାତ୍ରା, ବର୍ତ୍ତମାନ ଯାତ୍ରା ମଧ୍ୟରେ କ'ଣ ଫରକ ରହିଛି ଆପଣଙ୍କ ଭାବନାରେ?
ଫରକ କିନ୍ତୁ ମାନେ କହିବାକୁ ଗଲେ ସେତେବେଳର ଯାତ୍ରା ଆଉ ବର୍ତ୍ତମାନର ଯାତ୍ରା ଭିତରେ ବହୁତ ଫରକ ହେଇଯାଇଛି। ସେତେବେଳେ ଯେମିତି ନାଟକ ହେଉଥିଲା ବା ନାଟକକୁ ଯେମିତି ଧ୍ୟାନ ଦେଇ କରାଯାଉଥିଲା, ଯେମିତି ନାଟକ ପ୍ରତି ଗୁରୁତ୍ୱ ଥିଲା, ତେଣୁ ବର୍ତ୍ତମାନ ତ ସବୁ ଫ୍ୟାସନ୍ ଯୁଗ ହେଇଗଲାଣି। ଆଉ ସେତେବେଳେ ମାନେ କେତେ ପରିଶ୍ରମ କରିକି ସେମାନେ କେତେ ଷ୍ଟ୍ରଗଲ୍ କରିକି ପେଟି ବହି ଟ୍ରକ୍ ଉପରେ ଯାଇ ସେମାନେ କଳାକୁ ବଞ୍ଚେଇଥିଲେ। କିନ୍ତୁ ବର୍ତ୍ତମାନ ତ ଆସୁ ଆସୁ ଏମାନେ ତ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲେ, ଗାଡ଼ିରେ ଚଢ଼ିଲେ, ତେଣୁ ଆଉ ଶିଖିବାଟା ଆଉ ଏତେ ଆସିବ କେଉଁଠୁ? ଫ୍ୟାସନ୍ ହେଇଗଲା।
ବର୍ତ୍ତମାନ ପାରିଶ୍ରମିକ ବଢ଼ିଛି। ପୂର୍ବରୁ ଯାତ୍ରା ପ୍ରତି ଅନ୍ୟମାନଙ୍କର ଖରାପ ଭାବନା ଥିଲା। ବର୍ତ୍ତମାନ ଅନେକ ଜାଗାରୁ ଦେଖୁଛୁ ଆମେ ଚଳଚ୍ଚିତ୍ର କିମ୍ବା ସିରିଏଲ୍ ଜଗତରୁ ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି ଯାତ୍ରାକୁ। ତାର କାରଣଟା କ'ଣ?
କାରଣଟା କେବଳ ସେମାନେ କେବଳ ଗୋଟେ ଜିନିଷ ହେଉଛି ଯେ ସେତେବେଳେ ବିନା ଦରମାରେ ସେମାନେ ଯେତିକି ପରିଶ୍ରମ କରିକି ଲୋକଙ୍କ ପାଖରେ ପହଞ୍ଚିଥିଲେ ବା ଯେତିକି ଭଲ ଭଲ ନାଟକ ପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ଆଜିକା ଡେଟ୍ରେ ଲୋକ କାହିଁକି ଦର୍ଶକ ସେଇ ଆମର ପୁରୁଣା ହିରୋ, ସେଇ ପୁରୁଣା ହିରୋଇନ୍, ସେଇ ପୁରୁଣା ଭିଲିଆନ୍ ଯେଉଁମାନେ ବୟସ ହେଇଗଲାଣି, ତେଣୁ ସେଇମାନଙ୍କୁ ଭୁଲି ପାରୁନାହାନ୍ତି, ସେଇମାନଙ୍କୁ ବେଶୀ ଭଲ ପାଉଛନ୍ତି। ଏଠି କେଉଁ ପାର୍ଟି ପଡ଼ିଛି? ନାଇଁ, ଦୁର୍ଗା ମନ୍ଦିର ପଡ଼ିଛି। କିଏ କିଏ ଅଛନ୍ତି? ନାଇଁ, ସେ ଡଲି ଭୂୟାଁ ଅଛି, ସେ ଜୀବନ କବି ଅଛି, ସେ ଅଶୋକ ରାଉତ ଅଛି, ସେ ଲକ୍ଷ୍ମୀଧର ଭାଇ ଅଛନ୍ତି। ତେଣୁ ଏମିତି ଯେଉଁ କାହିଁକି ମାନେ ସେଇମାନଙ୍କ ପ୍ରତି କାହିଁକି ତାଙ୍କର ଏତେ ଦୁର୍ବଳତା? ତେଣୁ ସେମାନେ ସେତେବେଳେ ସେମିତି ବିନା ମାନେ ଯେଉଁ ପାରିଶ୍ରମିକରେ ସେମାନେ ସେମିତି ନାଟକ ଦେଇଛନ୍ତି, ଲୋକଙ୍କ ମନକୁ, ଦର୍ଶକଙ୍କ ମନକୁ ଜିଣିଛନ୍ତି। ତେଣୁ ସେଇଥିପାଇଁ ଲୋକ ଦର୍ଶକ ଏପର୍ଯ୍ୟନ୍ତ ସେମାନଙ୍କୁ ଭୁଲି ପାରୁନାହାନ୍ତି। ଏଇ ସହିତ ଆସିଲେ, ଏଇ ସହିତ ତ ଫ୍ୟାସନ୍ ଯୁଗ ହେଇଗଲା, ମଡ଼ର୍ଣ୍ଣ ଯୁଗ ହେଇଗଲା, ତେଣୁ ଗୋଟେ ଚାଲିଛି। ସେତେବେଳର ସିଚୁଏସନ୍ ଅଲଗା ଥିଲା, ବର୍ତ୍ତମାନର ସିଚୁଏସନ୍ ଅଲଗା। ବର୍ତ୍ତମାନ ସେତେବେଳେ ଚିରା କଟା ପ୍ୟାଣ୍ଟ ପିନ୍ଧିଲେ ଆମକୁ ଖରାପ ଲାଗୁଥିଲା, ସର୍ଟ ପିନ୍ଧିବାକୁ ଖରାପ ଲାଗୁଥିଲା। ସେତେବେଳେ ସେମାନେ ଇଜ୍ଜତ ପ୍ରତି ସେମାନେ କେତେ ମାନେ ତାଙ୍କ ଦୁର୍ବଳତାଟା ଥିଲା ଯେ ମାନେ ଇଜ୍ଜତ, ମାନେ ମଣିଷର ଟଙ୍କା ଦେଲେ ସବୁ ମିଳିଯିବ, କିନ୍ତୁ ଇଜ୍ଜତ ମିଳିବନି। ତେଣୁ ବର୍ତ୍ତମାନ ତ ସବୁ କଟା ଛଟା ଫଟାରେ ସବୁ ହେଇଗଲାଣି ଦୁନିଆ। ତେଣୁ ଯିଏ ଯେତେ କଟା ପିନ୍ଧିବ, ଯିଏ ଯେତେ ଛୋଟ ପିନ୍ଧିବ, ତାର ଡିମାଣ୍ଡ ସେତେ ବଢ଼ିବ। ତେଣୁ ସେତେବେଳେ ନାଟକ ସେମିତି ଥିଲା, ବର୍ତ୍ତମାନ ନାଟକ ବି ଏମିତି ଚାଲିଛି।
ଏବଂ ସିରିଏଲ୍ ଏବଂ ଚଳଚ୍ଚିତ୍ର ଜଗତରୁ ଯେଉଁ ଆର୍ଟିଷ୍ଟମାନେ ଆସୁଛନ୍ତି, ତାଙ୍କ ଦ୍ୱାରା ନାଟକର କିଛି ପ୍ରଭାବ ପଡ଼ୁଛି ନା ନାହିଁ?
ନାଟକ ସେ କଥା ଦର୍ଶକମାନଙ୍କୁ ପଚାରିଲେ କହିବେ। ଯାତ୍ରାରେ ଯାତ୍ରା ହିରୋ, ସିରିଏଲ୍ ଆସିବେ ସିରିଏଲ୍ ହିରୋ। ତେଣୁ ସିରିଏଲ୍ ଆଉ ଯାତ୍ରା ଭିତରେ ଟିକେ ଫରକ ଅଛି।
ଏବଂ ସିରିଏଲ୍ ଯେଉଁମାନେ ସିରିଏଲ୍ରୁ ଆସୁଛନ୍ତି, ସେମାନେ ଯାତ୍ରା ସହିତ କମ୍ଫର୍ଟଲି ରୋଲ୍ କରିପାରୁଛନ୍ତି କି ନାହିଁ ଆପଣଙ୍କ ମତରେ?
ଆପଣ ନିଜେ କୁହନ୍ତୁ, ସିରିଏଲ୍ରୁ କେତେଟା ହିରୋ ଆସିକି ଯେ ଗୌର ଭାଇଙ୍କ ଜାଗା ନେଇଯିବା, ସୁଭାଷ ଭାଇଙ୍କ ଜାଗା ନେଇଯିବା, ବିନୋଦ ଭାଇଙ୍କ ଜାଗା ନେଇଯିବା, ପ୍ରତାପ ଭାଇଙ୍କ ଜାଗା ନେଇଯିବା, ସେ ବାପି ନନାଙ୍କ ଜାଗା ନେଇଯିବା, ଏମିତି କିଏ ନେଇପାରିଲେଣି କି? ଯଦି ଆମେ ଜାଣନ୍ତୁ ଯେ ସିରିଏଲ୍ରୁ ଆସିଲେ ଗୋଟେ ହିରୋ ଆସିଲା ଯେ ନାଇଁ, ସେ ଗୋଟେ ନାଁ କମେଇଲା, ସେମିତି ତ କେତେ ଆସୁଛନ୍ତି, କେତେ ତ ଯାଉଛନ୍ତି, ସେଇଟା ତ ଇଏ ନାହିଁ। ତେଣୁ ସେମାନଙ୍କ ଜାଗା ନେବା ବହୁତ କଷ୍ଟ। ସେତିକି ପରିଶ୍ରମ ନ କଲେ ତାଙ୍କ ଜାଗାରେ ତୁମେ ପହଞ୍ଚି ପାରିବ ନାହିଁ, ଯେଉଁଥିପାଇଁ କି ଆଜି ଦର୍ଶକମାନେ ସେମାନଙ୍କୁ ଆଜି ବି ଝୁରୁଛନ୍ତି।
ଏବଂ ପୂର୍ବ ଭଳି ଆଉ ଲେଖନ ନାହିଁ, ପୂର୍ବ ଭଳି ଚରିତ୍ର ମିଳୁନି, ଯାହାଦ୍ୱାରା କି ବର୍ତ୍ତମାନ ଯାତ୍ରା ଜଗତରେ ଭଲ ପାଇବା ଧୀରେ ଧୀରେ କମୁଛି। ତ ଭଲ ପାଇବା କିଭଳି ଭାବେ ପୂରଣ କରିହେବ ପୁନର୍ବାର?
ଲେଖନୀ ନାହିଁ ନୁହଁ, ରାଇଟର ଡିରେକ୍ଟର ଯେମିତି ନାଟକ ଲେଖିବା କଥା ଲେଖୁଛନ୍ତି, ଯେମିତି ଲେଖିବା କଥା ସେମିତି ଲେଖୁଛନ୍ତି, ବଟ୍ ତମେ ବର୍ତ୍ତମାନ କେତେ ଖାଇପାରିବ, ତମକୁ ସେତିକି ଦିଆଯିବ।
ଏବଂ ଯାତ୍ରାକୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ସ୍ୱପ୍ନ ତ ସେମିତି ଅଛି, ଏମିତି ଗୋଟେ ଭଲ କଳାକାରଟେ ହେବା, ଭଲ ନାଟକ କରି ଦର୍ଶକଙ୍କ ମନ ଜିଣିବା, ଦର୍ଶକଙ୍କ ଭଲ ପାଇବା, ସ୍ନେହ ମମତାକୁ ହାସଲ କରିବା। ମୋ ପ୍ରତି, ଗୋଟେ ଛୋଟିଆ କଳାକାର ପ୍ରତି କେମିତି ଦର୍ଶକମାନଙ୍କର ଭଲ ପାଇବା ବଢ଼ିବ, ସେଇ ତ ଗୋଟେ ଆଶା। ଆଉ ଆଶା କିଛି।
ପରିବାର ସବୁ କିଏ କିଏ ଅଛନ୍ତି?
ବାପା ଅଛନ୍ତି, ମା ଅଛନ୍ତି, ଭାଇ, ଭାଉଜ, ଦାଦା, ଖୁଡ଼ି, ଭଉଣୀମାନେ ଅଛନ୍ତି।
ଆପଣ ବିବାହ କରିଛନ୍ତି?
ହଁ, ମୋର ଗୋଟେ ଛୋଟିଆ ପୁଅ 3 ବର୍ଷର।
ଏବଂ ଏ ବର୍ଷ ଯେଉଁ ନୂଆ ନାଟକ ରହିଛି, ତାର ଦୁଇଟି ସଂଳାପ ଦର୍ଶକଙ୍କୁ ଶୁଣାଇଛନ୍ତି।
ଏ ବର୍ଷ ତ ଆମର ଚାରିଟା ନାଟକ ହେଇଛି। ମୋର ଖଣ୍ଡେ ନାଟକ ଅଫ୍ ଅଛି, ତିନିଟା ନାଟକରେ ପାଠ କରୁଛି। ଆମର ଆଶୁ ସାରଙ୍କ ନାଟକରେ ଗୋଟେ MLA ଚରିତ୍ର ପଡ଼ିଛି। ଗୋଟେ ମାନିଆଟେ ଅଛି, ମୁଁ ଯାହା କହେ ଡାଇରେକ୍ଟ ଟୁ ଡାଇରେକ୍ଟ। ଭଲ ମାନିଆଟେ ଏମିତି ଅଛି ଗୋଟେ। ଆଉ କ'ଣ କହିବି?
ଆଉ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଯାତ୍ରା ଜଗତରେ ଯୁବ ଖଳନାୟକ ଭାବେ ଦୁର୍ଗା ମନ୍ଦିରରେ ବର୍ତ୍ତମାନ ଆପଣଙ୍କ ମନର ସ୍ୱତନ୍ତ୍ର ହୃଦୟରେ ସ୍ଥାନ କରିଥିବା ସେଇ ଯୁବ ଖଳନାୟକ ଚଗୁଲି ସାର୍ ଥିଲେ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓ। ତୁମକୁ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।